ପ୍ରକୃତି କୂଳରେ ପରିବେଶ କଥା। 120 ବର୍ଷ ପୁରୁଣା ଗଛ ତଳେ ଏକାଠି ହେଲେ ନେତା ଓ ଜନତା। ଦିନକୁ ଦିନ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଅଦିନିଆ ବର୍ଷା ସାଙ୍ଗକୁ ପ୍ରଚଣ୍ଡ ତାତି ସମସ୍ତଙ୍କୁ କଲବଲ କରୁଛି। ପ୍ରକୃତି ଯେମିତି ପ୍ରତିଶୋଧ ପରାୟଣ ହେଉଛି। ଏମିତିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ବି ଏଥିରୁ ବର୍ତ୍ତି ପାରୁନି। ଏଥିପାଇଁ ଚଳିତ ଥର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ସ୍ଥାନୀୟ ଅଞ୍ଚଳରେ କ'ଣ ରହିଛି ସମସ୍ୟା, ସେ ନେଇ ପରିବେଶବିତ୍ ଓ ଜନସାଧାରଣ କହିବା ସହିତ ସମସ୍ୟାର ସମାଧାନ କେମିତି କରାଯାଇପାରିବ ସେ ନେଇ ମତ ରଖିଛନ୍ତି ବିଧାୟକ। ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷାର ବାର୍ତ୍ତା। 120 ବର୍ଷ ଗଛ ମୂଳେ ଏକାଠି ହେଲେ ନେତା ଓ ଜନତା। କୋରାପୁଟ କୋଟପାଡ଼ ବ୍ଲକ ଅଁଳାଭଟା ଗାଁରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ ହୋଇଯାଇଛି ପରିବେଶ ପଞ୍ଚାୟତ। ପରିବେଶ ସୁରକ୍ଷା ନେଇ ଚର୍ଚ୍ଚା ହେବା ସହ ଜଳବାୟୁ ପରିବର୍ତ୍ତନର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସହ ବନ କର୍ମଚାରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପ୍ରକୃତି ପାଇଁ ଗଛର ଆବଶ୍ୟକତା ସମ୍ପର୍କରେ ଲୋକଙ୍କୁ ସଚେତନ କରିଛନ୍ତି। ଏଥିସହ ଚାଷ କାର୍ଯ୍ୟରେ ରାସାୟନିକ ସାର ବଦଳରେ ଗୋବର ଖତ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଆଜିଠୁ ସଚେତନ ନହେଲେ ଆଗକୁ ବଡ଼ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ବୁଦ୍ଧିଜୀବୀ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ଭଲ ଅଛି। ସମ୍ବାଦ ବି ଏହାକୁ ଆଗେଇ ନେଇଛି ଏବଂ କନକ ଟିଭି ମଧ୍ୟ ଏହାକୁ ଆଗକୁ ନେଉଛି। ନିଶ୍ଚିତ ଭାବରେ ସଚେତନତା ତିଆରି କରିବା ପାଇଁ ଗୋଟେ ମାଧ୍ୟମ ହୋଇପାରିବ। ନିଶ୍ଚିତ ଭାବରେ ଟିକେ ଯେହେତୁ କ୍ଲାଇମେଟ୍ ପଞ୍ଚାୟତ ଆମେ ଲେଖିଦେଉଛୁ, ସେମାନଙ୍କୁ ହଠାତ୍ ଛୁଉଁନାହିଁ, କିନ୍ତୁ ପରିବେଶ ପଞ୍ଚାୟତ କହିଲେ ସେମାନଙ୍କୁ ଛୁଇଁବ ନିଶ୍ଚିତ ଭାବରେ। ଯଦି ଏଇଟା ଆହୁରି ଯଦି ଆମ ଆଦିବାସୀ ଭାଷାରେ ଯଦି କରାଯାଇ ପାରିଥାନ୍ତା ଏଇଟାକୁ ଯଦି ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ପଞ୍ଚାୟତ ତ ଯେମିତି ହେଲେ ବି ଆଦିବାସୀରେ ଅଛି, କିଛି ଅସୁବିଧା ନୁହଁ, କିନ୍ତୁ ପରିବେଶ ପାଇଁ ବି ଯେଉଁ ହେଉଛି ଓଡ଼ିଆରେ ଆମେ କହୁଛୁ ଚଳିବ, କିନ୍ତୁ ଆକୁ ଯଦି ଆହୁରି ଆଦିବାସୀ ଭାଷାରେ ଲୋକଙ୍କୁ ବୁଝେଇ ପାରିଲେ ଆହୁରି ପରିବେଶ ସୁରକ୍ଷା ଦିଗରେ ସେମାନେ କାମ କରିପାରିବେ।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏଇଟା ଗୋଟେ ଚିନ୍ତାଧାରା ଥିଲା ଯେ ପରିବେଶକୁ ବଞ୍ଚାଇବା। ତାର ଯେଉଁ ପରିପ୍ରେକ୍ଷୀରେ ଆଜି ତନ୍ମୟ ପଟ୍ଟନାୟକ ଆସିଛନ୍ତି ରାସ୍ତାକୁ, ଯେଉଁ କାର୍ଯ୍ୟକ୍ରମ ଅଛି, ପରିବେଶକୁ ଆମେ ନିଜେ ହିଁ ଖରାପ କରୁଛୁ ଆଉ ତାକୁ କେମିତି ବଞ୍ଚାଇବା ତା ପାଇଁ ବୋଲି ଯେଉଁ ସଚେତନ ଚାଲିଛି ବିଧାନସଭା ସ୍ତରରେ, ଆଉ ଗୋଟେ ସୁନ୍ଦର ପଦକ୍ଷେପ।
ଆମେ ତ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ସଚେତନ କରାଇବୁ ଯେ ପ୍ରତି ଘରେ ଘରେ ଗୋଟେ ଗୋଟେ ଗଛ ଲଗାଇବେ, ପରିବେଶ କେମିତି ନିର୍ମଳ ରହିବ, ଜଳ ଆମକୁ ପରିବେଶ ନିର୍ମଳ ରହିଲେ ଆଗାମୀ ଦିନରେ ଆମର ସୁସ୍ଥ ଆମର ଭଲ ରହିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ବୋଲିକି ଏଇ ଯେଉଁ ଆଜିର ଯେଉଁ ମିଟିଂଟା ହେଇଥିଲା ତାର ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଜଳବାୟୁ ପରିବର୍ତ୍ତନର ପ୍ରଭାବ କୋରାପୁଟରେ ଦେଖିବାକୁ ମିଳିଛି। ପୂର୍ବ ଭଳି ବର୍ଷା ହେଉନଥିବା ବେଳେ ଖରାଦିନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅଂଶୁଘାତର କାରଣ ପାଲଟୁଛି। ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ତେଣୁ ପରିବେଶ ପଞ୍ଚାୟତ ମାଧ୍ୟମରେ ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ ଆହ୍ୱାନ କରିଛନ୍ତି କୋଟପାଡ଼ ବିଧାୟକ ରୂପୁ ଭତ୍ରା।
ପରିବେଶକୁ ଆମର ହେଉଛି ଏଇଟା ଚାଷୀବହୁଳ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଏଇଠି ଚାଷ ଉପରେ ଗୁଡ଼ାଏ ଲୋକ ନିର୍ଭର କରନ୍ତି। ତେଣୁକରି ଯେଉଁ ଆଜି ରାସାୟନିକର ଯେଉଁ ଖତ ଅଛି, ସେଇ ରାସାୟନିକ ଖତକୁ ମାନେ ବାଦ ଦେଇ ଆମେ ଜୈବିକ ପଦାର୍ଥ ଉପରେ, ଜୈବିକ ସାର ଉପରେ ଆମେ ଯିବା, ତେବେ ଯାଇକିନା ଆମର ଏଇ ଗୋଟେ ଆମର ଲୋକଙ୍କର ବିକାଶ ମଧ୍ୟ ହେବ, ଆମର ଚାଷୀଙ୍କର ବିକାଶ ହେବ।
ଗଛ କେମିତି ଲଗାଇବା, କେମିତି ଗଛ ଆମେ ସୁରକ୍ଷା କରିବା, ସେଇ ହିସାବରେ ଆମ ସାର୍ମାନେ ଆସି କହୁଥିଲେ। ସେତିକି ଭିତରେ ଆମେ କହିଲୁ କି ତାଙ୍କମାନଙ୍କୁ ଯେମିତି ଗଛ ଲଗାଇବାର ଅଛି, ଯେମିତି ପ୍ରଥମରୁ ଟିକେ ଗଛ ଲଗାଇଲେ ଯେମିତି ଗଛଟା ଭଲ ବଢ଼ିବ। ଯେମିତି ଆମକୁ ଜୁନ୍ ଜୁଲାଇ ଭିତରେ ଯଦି ଗଛ ଲଗାଇଲେ ଭଲ ବଢ଼ିଥାଏ, ସେତେବେଳକୁ ପାଣିଟା ତାକୁ ଗଛ ପାଇଥାଏ। ସେମାନେ ଅକ୍ଟୋବର ନଭେମ୍ବର ବେଳକୁ ଗଛ ଲଗାଇ ଦେଉଛନ୍ତି, ସେତେବେଳକୁ ପାଣି ଛାଡ଼ିବାର ବ୍ୟବସ୍ଥା ଥାଉଛି, ସେତେବେଳକୁ ଗଛ ଆରି ବଢ଼ି ପାରୁନାହିଁ। ସେଇଟା ପାଇଁ ଯେମିତି ଗଛଟା ଭଲ ବଢ଼ୁନାହିଁ, ସିଆଡ଼େ ଯେମିତି ମରିଯାଉଛି। ଆରି ଗଛ ଆମକୁ ଲଗାଇବାର ଅଛି ବୋଲେ ପ୍ରଥମରୁ ହିଁ ଯେମିତି ଗଛ ଲଗାଇଲେ ଭଲ ହୁଅନ୍ତା।
କୋଟପାଡ଼ରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ ହୋଇଥିବା ପରିବେଶ ପଞ୍ଚାୟତରେ ପ୍ରକୃତିର ଦୁର୍ଦ୍ଦଶା କଥା ବର୍ଣ୍ଣନା କରିଛନ୍ତି ଅତିଥି। ଲୋକେ ବିଭିନ୍ନ ସମସ୍ୟା କହୁଥିବା ବେଳେ ଅତିଥିମାନେ ଏହାର ସମାଧାନର ବାଟ ବତାଇଛନ୍ତି। ତେବେ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବା ସହ ଏହାର ଦାୟିତ୍ୱ ନେଲେ ଏହି ସମସ୍ୟା ଦୂର ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। କୋଟପାଡ଼ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।